ସୀମା ସରହଦ ମାନୁନି ତେଲ ଦର। ଓଡ଼ିଶାରେ 80 ଟପିଲା ପେଟ୍ରୋଲ, ଡିଜେଲ ଟପିଲା 71। ଦେଶରେ କରୋନା ସହ ତାଳ ଦେଇ ତୈଳ ଦର ବି କ୍ରମାଗତ ଭାବେ ବଢ଼ି ଚାଲିଛି। ଲଗାତାର 16 ଦିନରେ ଆଜି ଉଭୟ ପେଟ୍ରୋଲ ଓ ଡିଜେଲ ଦର ମହଙ୍ଗା ହୋଇଛି। ଆଜି ପେଟ୍ରୋଲ ଲିଟର ପିଛା 33 ପଇସା ବଢ଼ିଥିବା ବେଳେ ଡିଜେଲ ଲିଟର ପିଛା 58 ପଇସା ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ଦର ପରେ ଦିଲ୍ଲୀର ପେଟ୍ରୋଲ ଲିଟର ପିଛା 79 ଟଙ୍କା 56 ପଇସା ଥିବାବେଳେ ଡିଜେଲ ଲିଟର ପିଛା 78 ଟଙ୍କା 85 ପଇସାରେ ପହଞ୍ଚିଛି। ଏହା ଅର୍ଥ 16 ଦିନ ମଧ୍ୟରେ ଦିଲ୍ଲୀରେ ପେଟ୍ରୋଲ ଦର 9 ଟଙ୍କା 21 ପଇସା ଓ ଡିଜେଲ 8 ଟଙ୍କା 55 ପଇସା ବଢ଼ିଲାଣି। ସେହିପରି କୋଲକାତାରେ ପେଟ୍ରୋଲ ଲିଟର ପିଛା 81 ଟଙ୍କା 27 ପଇସା ଓ ଡିଜେଲ ଲିଟର ପିଛା 74 ଟଙ୍କା 14 ପଇସାରେ ପହଞ୍ଚିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 86 ଟଙ୍କା ପାର ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।